ମୋ ପୁଅକୁ ବାଘ ନେଇଗଲା, ଚିତ୍କାର କଲେ ପରିବାର ଲୋକେ। ଧାଇଁ ଆସିଲେ ଗ୍ରାମବାସୀ, ହେଲେ ବାଘ ମୁହଁରୁ ବଞ୍ଚାଇ ପାରିଲେ ନାହିଁ କୁନି ପୁଅକୁ। ବାଘ ନେଇ ଗୁମ୍ଫା ଭିତରେ ଝୁଣି ପକାଇଲା। ମାଳିକା ସତ ହେଉଛି। ରାଜ୍ୟରେ ବାଘ ଆଉ କୁମ୍ଭୀରଙ୍କର ଉତ୍ପାତ ବୃଦ୍ଧି ପାଉଛି। ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଲୋକେ ଦିନରେ ବି ପଦାକୁ ବାହାରିବାକୁ ଭୟ କରୁଛନ୍ତି। ହଁ ଆଜ୍ଞା, ରାକ୍ଷସ କୁମ୍ଭୀର ପରେ ଏବେ ବାଘର ଆତଙ୍କ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗୋଟିଏ ପରିବାରରୁ ଏକ ମାର କୋଳକୁ ଶୂନ୍ୟ କରିଦେଇଛି। କାରଣ ବାଘ ଏ କୁନି ପୁଅକୁ ଝାମ୍ପି ନେଇ ଜଙ୍ଗଲକୁ ପଳାଇ ଯାଇଥିଲା। ଆଉ ପରିବାର ଲୋକେ କୁନି ପୁଅକୁ ଉଦ୍ଧାର କରିବାକୁ ଯିବା ବେଳକୁ ବାଘ କୁନି ପୁଅର ଜୀବନ ନେଇଯାଇଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧର୍ମବନ୍ଧା ଥାନା ସୁନାବେଡ଼ା ଅଭୟାରଣ୍ୟ କଟିଙ୍ଗପାଣି ଗ୍ରାମରେ। ଏହି ହୃଦୟ ବିଦାରକ ଘଟଣା ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ସୋମବାର ସନ୍ଧ୍ୟାରେ ଦାଣ୍ଡରେ ଖେଳୁଥିବା ଜଣେ ନାବାଳକକୁ ବାଘ ଟାଣି ନେଇ ମାରିଦେଇଛି। ସୂଚନା ଅନୁଯାୟୀ, ହୁମନ ଧାରୁଆଙ୍କ ପୁଅ ଡମ୍ବୁରୁଧର ଓ ବାକି ସାଙ୍ଗ ମିଶି ବାହାରେ ଖେଳୁଥିବା ବେଳେ କଲରାପତରିଆ ବାଘ ଆସି ତାଙ୍କୁ ଟାଣି ନେଇ ଗାଁଠାରୁ 200 ମିଟର ଦୂରରେ ଥିବା ଏକ ଗୁମ୍ଫାରେ ପଶି ଯାଇଥିଲା। ପରେ ଗୁମ୍ଫାରୁ ନାବାଳକର ମୃତଦେହ ଉଦ୍ଧାର କରିଛନ୍ତି ଗାଁ ଲୋକେ। ଏହି ଘଟଣା ପରେ ଗାଁରେ ତାଟି କବାଟ ପଡ଼ିଥିବା ବେଳେ ଲୋକେ କହୁଛନ୍ତି, ମାଳିକା ସତ ହେଲା। ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ କହିଥିଲେ, ଏମିତି ଏକ ସମୟ ଆସିବ, ଜଙ୍ଗଲୀ ଜନ୍ତୁ ଗାଁରେ ପଶିବେ। ଆଉ ସେହି ସମୟ ନିକଟତର ହୋଇଛି। ବାଘ ଜଙ୍ଗଲରୁ ଆସି ଗାଁରେ ଆତଙ୍କ ରଚିଛି। ରାତିରେ ନୁହେଁ, ଦିନ ଦ୍ୱିପହରରେ ଏକ କୁନି ଛୁଆର ଜୀବନକୁ ନେଇଯାଇଛି। ଆଉ ଏହି ଘଟଣାକୁ ଗ୍ରାମବାସୀ ଅତି ନିକଟରୁ ଦେଖିବା ପରେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ମଧ୍ୟ ଭୟ କରୁଛନ୍ତି। କାରଣ କେତେବେଳେ କିଏ ବାଘ ହାବୁଡ଼ରେ ପଡ଼ିବ, ତାହା କେହି କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ଗାଁରେ ବାଘ ଆତଙ୍କରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଗାଁ ପାଖରେ ଦୁଇଟି ବାଘ ଥିବା ଗାଁ ଲୋକେ ଦେଖିଥିଲେ ଏବଂ ଏନେଇ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ହେଲେ ଏଥିପ୍ରତି ବନ ବିଭାଗ କର୍ଣ୍ଣପାତ କରିନଥିବା କହିଛନ୍ତି ଲୋକେ। Bureau report, New Odisha TV.